ଏଇ ଯେଉଁ ଗତକାଲିର ଯେଉଁ ତୀବ୍ର ଅବପାତ କାଲି ସନ୍ଧ୍ୟା 7ଟାରୁ 8ଟା ଭିତରେ ଦୀଘାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉତ୍ତରକୁ ସେ ସ୍ଥଳଭାଗ ଛୁଇଁଲା ଏବଂ ସ୍ଥଳଭାଗ ଛୁଇଁ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଦେଇ ଓଡ଼ିଶା ଭିତରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କଲା ଏବଂ ତାପରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଆମର ବର୍ଡ଼ରକୁ ଲାଗିକି ତାହା ଝାଡ଼ଖଣ୍ଡ ଜିଲ୍ଲାକୁ ପୁଣି ଝାଡ଼ଖଣ୍ଡ ରାଜ୍ୟକୁ ଗଲା ଏବଂ ଏବେ ବର୍ତ୍ତମାନ ତାହା ଛତିଶଗଡ଼ ମଧ୍ୟରେ ଅବସ୍ଥାପିତ ଅଛି। ତାରି ଫଳରେ କାଲି ଯେଉଁ 60ରୁ 65 କିଲୋମିଟର ପବନ ବେଗ ରହିବ ବୋଲି ବାଲେଶ୍ୱର ଜିଲ୍ଲାରେ ଆଶା କରାଯାଉଥିଲା, ପବନ ହେଇଛି, ତେବେ 60-65 କିଲୋମିଟର ନହେଲେ ବି 40-45 କିଲୋମିଟର ପର୍ଯ୍ୟନ୍ତ କାଲି ପବନ ରେକର୍ଡ଼ କରାଯାଇଛି। ଆଉ ତାରି ପ୍ରକୋପରେ କାଲି ଯେଉଁ 5ଟା ଜିଲ୍ଲାକୁ ଆମେ ୱାର୍ଣ୍ଣିଂ ଦେଇଥିଲୁ ଯେ ଏଇ ଯେଉଁ ଅବପାତର ପ୍ରଭାବରେ ହେବ, ସେଠି 5ଟି ଜିଲ୍ଲାରେ ମଧ୍ୟ କାଲି ବର୍ଷା ହେଇଛି, ଭଲ ବର୍ଷା ହେଇଛି। ଯେମିତି ମୟୂରଭଞ୍ଜ ଜିଲ୍ଲାରେ 125 ମିଲିମିଟର ଆଭରେଜ ବର୍ଷା ହେଇଛି ହାରାହାରି, ବାଲେଶ୍ୱର ଜିଲ୍ଲାରେ 97 ମିଲିମିଟର ଆଭରେଜ ହେଇଛି, କେନ୍ଦୁଝରରେ 51 ହେଇଛି, ସୁନ୍ଦରଗଡ଼ରେ 34 35 ମିଲିମିଟର ହେଇଛି ଏବଂ ଭଦ୍ରକରେ 23 ମିଲିମିଟର ହେଇଛି। ଆଉ ଆଜି ସକାଳେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଜାରି ରହିଛି। ଯଦି ଆପଣ ଦେଖିବେ, 200 ମିଲିମିଟରରୁ ଅଧିକ ବର୍ଷା ତିନୋଟି ବ୍ଲକରେ ହେଇଛି। ବାଲେଶ୍ୱରର ଭୋଗରାଇ ପାଖରେ ହେଇଛି 226 ମିଲିମିଟର, ମୟୂରଭଞ୍ଜର ବାରିପଦାରେ 285 millimetre, 285 millimetre rainfall ହେଇଛି। ଆମେ କାଲି ଆପଣଙ୍କୁ କହୁଥିଲୁ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି, ଯେହେତୁ ସେଇଟା ଟିକିଏ ଉପରେ ଗଲା, ତେଣୁ ଯେଉଁ 300 ମିଲିମିଟର ରେନଫଲ୍ଟା ଆମେ କହୁଥିଲୁ ବାଲେଶ୍ୱରରେ ହେବ ବୋଲି, ସେଇଟା ବାରିପଦାରେ ହେଲା। ଏବଂ 100 ମିଲିମିଟରରୁ ଅଧିକ ବର୍ଷା ଆମର 37ଟି ବ୍ଲକରେ ହେଇଛି, ଯେଉଁଥିରୁ ଦେଖିବେ ବାଲେଶ୍ୱରରେ ହେଉଛି 5ଟା ବ୍ଲକରେ, ବାଲିଆପାଳ, ବସ୍ତା, ଜଳେଶ୍ୱର, ବାଲେଶ୍ୱର, ରେମୁଣା, ତା ସହିତ ଭୋଗରାଇରେ ତ 226 ହେଇଛି। ସେମିତି ମୟୂରଭଞ୍ଜରେ 16ଟା ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି, 16ଟା ବ୍ଲକରେ, ଆଉ ବହୁତ ଅଧିକ ବର୍ଷା ହେଇଛି। ବହଲଦା ବ୍ଲକରେ ହେଇଛି 186 ମିଲିମିଟର, କୁସୁମୀରେ 179, ତିରିଙ୍ଗରେ 165, ଉଦଳାରେ 144, 164, ଯଶୀପୁରରେ 160। ଏଇଭଳି 16ଟି ବ୍ଲକରେ ଆମର 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। ବାଲେଶ୍ୱରରେ 6ଟି ବ୍ଲକରେ ହେଇଛି। ଏଇ ଅବପାତ ଏରିଆଟାକୁ ମୁଁ ପ୍ରଥମେ କହୁଛି, ତାପରେ ଅନ୍ୟ ଏରିଆକୁ କହିବା। କେନ୍ଦୁଝର ଜିଲ୍ଲାରେ 5ଟି ବ୍ଲକରେ 50ରୁ 100 ଭିତରେ ହେଇଛି। ଯୋଡ଼ାରେ 99 ମିଲିମିଟର, ଝୁମ୍ପୁରାରେ 96 ମିଲିମିଟର, ଚମ୍ପୁଆରେ 71.5, ପାଟଣା ବ୍ଲକରେ 62, ବାଂଶପାଳ ବ୍ଲକରେ 57, ତେଲକୋଇ ବ୍ଲକରେ 56 ମିଲିମିଟର ବର୍ଷା ହେଇଛି। ସେମିତି 16ଟା ବ୍ଲକରେ 100 ମିଲିମିଟରରୁ ଅଧିକ ହେଇଛି, ଗୋଟେ ବ୍ଲକରେ 226 ମିଲିମିଟର ହେଇଛି, 17ଟା ବ୍ଲକ। ତାପରେ ପୁଣି ବାଲାନ୍ସ ଯେଉଁ ମୟୂରଭଞ୍ଜରେ ରହିଲା 8ଟା ବ୍ଲକ, ସେ ବ୍ଲକରେ ବି 50ରୁ 100 ମିଲିମିଟର ବର୍ଷା ହେଇଛି। ସାରସକଣା 98, ଶୁଳିଆପଦା 97, ରରୁଆଁ 93। ତାମାନେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ବର୍ଷା ହେଇଛି ଏଇ 5ଟା ଜିଲ୍ଲା ଭିତରୁ। ବାଲେଶ୍ୱରରେ ମଧ୍ୟ ଭଲ ବର୍ଷା ହେଇଛି। ତେବେ ୟାରି ଫଳରେ ଆଉ ଝାଡ଼ଖଣ୍ଡରେ ମଧ୍ୟ କାଲି ପ୍ରବଳ ବର୍ଷା ହେଇଛି। ତେଣୁ ଯାହା ସୂଚନା ମିଳିଛି, ବର୍ତ୍ତମାନ ଝାଡ଼ଖଣ୍ଡର ଗାଲୁଡ଼ି ବ୍ୟାରେଜରୁ 7ଟି ଗେଟ୍ ବର୍ତ୍ତମାନ ଖୋଲିଛନ୍ତି। 13,000 କ୍ୟୁମେକ୍ ସମ୍ଭାବନା ଅଛି।
ପାଣି ଆସିବାର
13,000 କ୍ୟୁମେକ୍ ମାନେ ପାଖାପାଖି 4 ଲକ୍ଷ କ୍ୟୁସେକ୍, 4 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଛନ୍ତି, ଯେଉଁଟା 30 ଘଣ୍ଟା ପରେ ଆମ ପାଖରେ ପହଞ୍ଚିବ। ତେଣୁ ସୁବର୍ଣ୍ଣରେଖା ନଦୀରେ ଆମେ ବନ୍ୟା କେତେ ହେବ, ମଧ୍ୟମ ଧରଣର ନା କ'ଣ ହେବ? ଏନିୱେ, ସେ ବର୍ତ୍ତମାନ ସେ ଆସେସମେଣ୍ଟ କରୁଛନ୍ତି। ତେଣୁ ସୁବର୍ଣ୍ଣରେଖା ନଦୀରେ ଗୋଟିଏ ବନ୍ୟା ଆସିବାର ସମ୍ଭାବନା ଅଛି। ବନ୍ୟାର ସ୍ୱରୂପଟା କେତେ ହେବ, EIC ତାଙ୍କର ପରେ ଆପଣମାନଙ୍କୁ ଜଣାଇଦେବେ, ବଟ୍ ବନ୍ୟା ଆସିବାର ସମ୍ଭାବନା ଅଛି। ବୁଢ଼ାବଳଙ୍ଗରେ ବର୍ଷା ହେଇଛି, ତାରି ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଢ଼ାବଳଙ୍ଗରେ ସେମିତି ସମସ୍ୟା ହେଇନାହିଁ। ବାରିପଦାଠି ବର୍ତ୍ତମାନ ତାହା ବିପଦ ସଂକେତରୁ 2 ମିଟର ତଳେ ଚାଲିଛି। ତେଣୁ ଆଶା କରାଯାଉଛି ବୁଢ଼ାବଳଙ୍ଗରେ ଅତି ପ୍ରବଳ ବନ୍ୟା ନ ହେଇପାରେ। ଯଦି ହେବ, ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ଼୍ ଗୋଟେ ପାସ୍ କରିପାରେ, ବଟ୍ ଏପର୍ଯ୍ୟନ୍ତ ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳେନାହିଁ। ବୈତରଣୀ ନଦୀରେ ଆମେ ଆଶା କରୁନୁ ସେମିତି ବଡ଼ କିଛି ହେବ ଭଳିଆ, କାରଣ କେନ୍ଦୁଝରରେ ଅପେକ୍ଷାକୃତ କମ୍ ବର୍ଷା ହେଇଛି, ଯାହାଫଳରେ ବୈତରଣୀ ସିଷ୍ଟମରେ ଆମେ ସେମିତି ଏକ୍ସପେକ୍ଟ କିଛି କରୁନାହୁଁ। ଆଉ ଏଇ ଯେଉଁ କାଲି ଯେଉଁ ବର୍ଷା ହେଇଛି, ତୀବ୍ର ଅବପାତ ଜନିତ ବର୍ଷା ହେଇଛି, ସେଥିରେ ଚାରୋଟି ଜିଲ୍ଲାରୁ, ସରି, ତିନୋଟି ଜିଲ୍ଲାରୁ ଚାରି ଜଣଙ୍କର ପ୍ରାଣହାନି ହେଇଥିବାର ଖବର ଆମ ପାଖକୁ ଆସିଛି। ଗୋଟିଏ ହେଉଛି ବାଲେଶ୍ୱର ଜିଲ୍ଲାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ଘଟିଥିବାର ସମ୍ବାଦ ଜିଲ୍ଲାପାଳମାନେ ମୋ ସହିତ ବ୍ୟକ୍ତିଗତ ଭାବରେ ଟେଲିଫୋନ୍ କରିକି ମୋତେ ଜଣାଇଛନ୍ତି। ଆଉ ମିଡ଼ିଆରେ ଆସୁଛି ଯେ 5 ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ପଞ୍ଚମ ମୃତ୍ୟୁ ବିଷୟରେ ଏପର୍ଯ୍ୟନ୍ତ କୌଣସି ଜିଲ୍ଲାରୁ ଆମ ପାଖକୁ ତଥ୍ୟ ଆସିନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କନଫର୍ମ ଚାରିଟା ଡେଥ୍, ଆଉ ଏଇ ଚାରିଟା ଯାକ ୱାଲ୍ କୋଲାପ୍ସ ହେଇକି ହେଇଛି। ଇଏ ଗଲା ଅବପାତର ଅଞ୍ଚଳ। ତା ଛଡ଼ା ଆଉ ବିଶେଷ କିଛି ହେଇନାହିଁ। କେତେ ଜାଗାରେ ସୋର ଅଞ୍ଚଳରେ, ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳରେ କିଛି ଜାଗାରେ ପୁରୁଣା ଗଛ, ବରଗଛ ଭଳିଆ ଗଛ କିଛି ଉପୁଡ଼ି ପଡ଼ିଛି, ତାକୁ କାଟିକି ସଫା କରୁଛନ୍ତି ଏବଂ ଅଳ୍ପ କିଛି ଜାଗାରେ ପାୱାର ପ୍ରୋବ୍ଲେମ୍ ସ୍ଲାଇଟ୍ ଅଛି, ତାକୁ ରିଷ୍ଟୋର କରୁଛନ୍ତି। ଏବଂ ଜିଲ୍ଲାପାଳ କହିଲେ ଆଜି ଅପରାହ୍ନ ସୁଦ୍ଧା ଯାହା କିଛି ବି ଛୋଟ ମୋଟ ଯାହା ହେଇଛି, ଆଜି ଅପରାହ୍ନ ସୁଦ୍ଧା ସବୁ ରାସ୍ତା କ୍ଲିୟର ହେଇଯିବ ଏବଂ ଇଲେକ୍ଟ୍ରିସିଟି ମଧ୍ୟ ରିଷ୍ଟୋର ହେଇଯିବ। ତାପରେ ଆସିବା ଅନ୍ୟ ଏରିଆରେ। ଇଣ୍ଟରେଷ୍ଟିଂଲି କାଲି ମହାନଦୀର ତଳମୁଣ୍ଡ, ମାନେ ହୀରାକୁଦ ତଳମୁଣ୍ଡରେ ମଧ୍ୟ କାଲି ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ପର୍ଟିକୁଲାରଲି କନ୍ଧମାଳ ଜିଲ୍ଲାରେ, ମୟୂରଭଞ୍ଜ ତ 125 ମିଲିମିଟର ହାରାହାରି ହେଇଛି, କିନ୍ତୁ ରାଜ୍ୟରେ ସବୁଠୁ ଅଧିକ ବୃଷ୍ଟିପାତ କାଲି ହେଇଛି କନ୍ଧମାଳ ଜିଲ୍ଲାରେ, 135.5 ମିଲିମିଟର ଆଭରେଜ୍ ରେନଫଲ୍ ହେଇଛି ହାରାହାରି। ବୌଦ୍ଧ ଜିଲ୍ଲାରେ 99 ମିଲିମିଟର ପାଖାପାଖି ହେଇଛି, 98.8 ମିଲିମିଟର। କଳାହାଣ୍ଡି ଜିଲ୍ଲାରେ 92.6 ମିଲିମିଟର, ଦେଓଗଡ଼ ଜିଲ୍ଲାରେ 75.5 ମିଲିମିଟର, ଅନୁଗୁଳରେ 70.7 ମିଲିମିଟର, କୋରାପୁଟରେ 52 ମିଲିମିଟର, ନବରଙ୍ଗପୁରରେ 41 ମିଲିମିଟର, ମାଲକାନଗିରିରେ 39 40 ମିଲିମିଟର, ରାୟଗଡ଼ାରେ 39 ମିଲିମିଟର। ସୋ ଏଇଭଳି ବର୍ଷା ହେଇଛି। ତାମାନେ ସବୁଠୁ ଅଧିକ ବର୍ଷା ବୌଦ୍ଧ, କନ୍ଧମାଳ ଏବଂ କଳାହାଣ୍ଡିରେ ମଧ୍ୟ ହେଇଛି, ଯାହାରି ଫଳରେ ଆମେ ତେଲ ନଦୀରେ କିଛି ଆଶା କରୁଛୁ ଅଧିକ ପାଣି ଆସିବ ଏବଂ ଖଇରମାଳ ତଳେ ଆମର ମହାନଦୀକୁ ଯେଉଁ ଖଡ଼ଗ, ବାଘ, ସାଲୁଙ୍କି ଏଇ ଯେଉଁ ନଦୀ ଗୁଡ଼ିକ ଅଛି, ଏ ନଦୀରେ ମଧ୍ୟ ପ୍ରବଳ ପାଣି ଆସିବାର ସମ୍ଭାବନା ଅଛି। କିନ୍ତୁ ଇତିମଧ୍ୟରେ ଆମେ ହୀରାକୁଦରେ କାଲି 20ଟା ଗେଟ୍ ଖୋଲା ଥିଲା, ଆଜି ବର୍ତ୍ତମାନ 10ଟା ଖୋଲା ଅଛି ଏବଂ ଏବେ ଆଉ 6ଟା ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଏବେ ବୋଧେ ବନ୍ଦ କରାଯାଉଥିବ। ତେଣୁ ଆଉ ମାତ୍ର ଚାରୋଟି ଗେଟ୍ ଖୋଲା ରହିବ, ଚାରୋଟି ଗେଟ୍ ଖୋଲା ରହିବ। ତେଣୁ ସେଠୁ ଅତି ବେଶୀରେ 60-62 ହଜାର ଆଉ ଇରିଗେସନ୍ ଆଣ୍ଡ ଅଦର ମିଶିଲେ 80,000ରୁ 85,000 କ୍ୟୁସେକ୍ ପାଣି ମାତ୍ର ହୀରାକୁଦରୁ ଆସିବ। ଏପଟେ ଯେଉଁ ଅଧିକ ପାଣିଟା ଆସିବ, ତାକୁ ନଦୀ ଭିତରେ ଆଡ଼ଜଷ୍ଟ କରିବା ପାଇଁ ହୀରାକୁଦ ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ରଫଲି ସବୁ ବନ୍ଦ କରିଦିଆହେଇଛି, ଚାରୋଟି କେବଳ ଖୋଲା ରହିବ। ଆଉ ଯଦି ଦେଖିବେ ମଧ୍ୟ ଚାରୋଟିକି ବନ୍ଦ କରିବା, ଆମେ ଯଦି ଏପଟର ଫ୍ଲୋଟାକୁ ଦେଖିବା, ଚାରିଟି ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରାଯିବ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।